ସନ୍ଧ୍ୟା, ତମେ ଭଲ ନାହ? କ'ଣ ହେଇଛି ତମର?
କିଛି ନାହିଁ, ମୋର କ'ଣ ହବ?
ମିଛ କହୁଛ। ତମ ଭଏସରୁ ଜଣାପଡ଼ୁଛି ଯେ ତମେ ବିଲକୁଲ ବି ଭଲ ନାହ। କ'ଣ ହେଇଛି ତମର? କିଏ କିଛି କହିଛି ତମକୁ?
ଆରେ ନାଇଁ ବାବା, ମୋର କିଛି ହେଇନି, ମୋତେ କେହି କିଛି କହିନାହାନ୍ତି। ମୋ କଥା ଛାଡ଼ନ୍ତୁ, ଆପଣ ଆଗ ଆପଣଙ୍କ କଥା କହିଲେ। ଆପଣ କେମିତି ଅଛନ୍ତି? ଆପଣଙ୍କ ପେନ୍ କମିଲାଣି ନା ବେଶୀ କଷ୍ଟ ହେଉଛି? ଆପଣ ମେଡ଼ିସିନ ଠିକ୍ସେ ଖାଉଛନ୍ତି ନା ନାହିଁ? ଡକ୍ଟର ଆଉ ଚେକଅପ୍ ପାଇଁ ଆସିଥିଲେ? କ'ଣ କହିଲେ? ଆପଣ କେବେ ପୁରା ଠିକ୍ ହେଇଯିବେ?
ବ୍ରେକ୍ ବ୍ରେକ୍ ବ୍ରେକ୍, ଏକା ସାଙ୍ଗରେ କେତେ କ୍ୱେଶ୍ଚନ୍ ପଚାରୁଛ, ମୁଁ ଆନ୍ସର୍ କେମିତି ଦେବି ଯେ? ଓକେ, ଏବେ ଶୁଣ, ମୋ ଦେହ ପୁରାପୁରି ଭଲ ଅଛି, ବିଲକୁଲ ବି ପେନ୍ ନାହିଁ, ମେଡ଼ିସିନ ବି ଠିକ୍ ଟାଇମ୍ରେ ଖାଉଛି, ତେଣୁ ତମର ଚିନ୍ତା କରିବା ବିଲକୁଲ ବି ଦରକାର ନାହିଁ। ହଁ, ଆଉ କ'ଣ ପଚାରୁଥିଲ? ୟେସ୍, ଡକ୍ଟର କଥା। ଡକ୍ଟର ଆଜି ଚେକଅପ୍ ପାଇଁ ଆସିଥିଲେ, କହିଲେ ମୁଁ ପୁରାପୁରି ଠିକ୍ ଅଛି ଆଉ କାଲିଠୁ ଅଫିସ୍ ବି ଯାଇପାରିବି। କ'ଣ ଏବେ ଖୁସି ତ?
ଆରେ ବାह, ମୁଁ ଯାହା ଚାହୁଁଥିଲି ସେଇଆ ହେଉଛି। ଟୋକା ଠିକ୍ ଲାଇନରେ ଅଛି। ନନସେନ୍ସ।
ସେତିକି କଥା ହୁଅ, ଆଗ ଚା ପିଇଦିଅ, ନହେଲେ ଥଣ୍ଡା ହେଇଯିବ।
ହ୍ୟାଲୋ ସନ୍ଧ୍ୟା, ଶୁଣିପାରୁଛ? ହ୍ୟାଲୋ।
ଆଚ୍ଛା, ମୁଁ ରଖୁଛି, ପରେ କଥା ହେବି। ତମେ କ'ଣ ପାଇଁ ଆଣୁଥିଲ? ମୁଁ ନିଜେ ଯାଇକି ଆଣିନଥାନ୍ତି?
କାଇଁ, ମୋ ହାତରୁ ପିଇଲେ କ'ଣ ଚାର ଟେଷ୍ଟ ପଳେଇବ?
ଟେଷ୍ଟ ପଳେଇବନି, ବରଂ ଡବଲ ହେଇଯିବ।
ଭାଉଜ, ଭାଉଜ,
ରାତ୍ରି କାଇଁ ଡାକୁଛନ୍ତି, ମୁଁ ଟିକେ ଦେଖୁଛି।
ଭାଉଜ, କୋଉଠି ଅଛ ତମେ? ଜଲ୍ଦି ଆସ। ଓ ଗଡ୍, କେଜାଣି କେମିତି ବନ୍ଦ କରିଛନ୍ତି। ବ୍ଲଡି ହେଲ୍।
ରାତ୍ରି, କ'ଣ ହେଲା?
କେମିତି ବନ୍ଦ କରିଛ ମୋ କବର୍ଡ? ସେତେବେଳୁ ଟ୍ରାଏ କରୁଛି, ଖୋଲୁନି। ମୋର ପାର୍ଟିକୁ ଯିବାର ଅଛି, ଲେଟ୍ ହଉଛି। ଛିଡ଼ା ହେଇ ଠିଆ ରହିଲ କଣ? ଯେମିତି ବନ୍ଦ କରିଥିଲ ତାକୁ ସେମିତି ଖୋଲ।
ଠିକ୍ ଅଛି ରାତ୍ରି, ତମେ ବ୍ୟସ୍ତ ହୁଅନି, ମୁଁ ଚେଷ୍ଟା କରୁଛି। ଇଏ ତ ଖୋଲୁନି।
ମୁଁ କିଛି ବି ଜାଣିନି ଭାଉଜ, ଯେମିତି ବି ହଉ ଖୋଲ ତାକୁ।
ସରି ରାତ୍ରି, ଖୋଲୁନି।
ତମକୁ କିଏ କହିଥିଲା ତାକୁ ଲକ୍ କରିବାକୁ? ତମେ କଣ ଜାଣିନ ୱାର୍ଡ୍ରୋବ ଲକ୍ ଖରାପ ଥିଲା ବୋଲି?
ସତରେ ମୁଁ ଜାଣିନଥିଲି ରାତ୍ରି, ଜାଣିଥିଲେ କ'ଣ ଲକ୍ କରିଥାନ୍ତି?
ମୁଁ ଏବେ କଣ ପିନ୍ଧିକି ଯିବି? ଡ୍ରେସ୍ ତ ତମେ ୱାର୍ଡ୍ରୋବ ଭିତରେ ରଖିଦେଇଛ, ଆଉ ଡ୍ରେସ୍ କିଣିବା ପାଇଁ ମୋ ପାଖରେ ଟାଇମ୍ ବି ନାହିଁ।
ଲାଗୁଛି ଏ ଲକ୍ ଭାଙ୍ଗିବାକୁ ପଡ଼ିବ। ମୁଁ ଗୋଟେ କାମ କରୁଛି, ଗୋବିନ୍ଦ କାକାକୁ କହିକି ତାଲାବାଲାକୁ ଡାକୁଛି।
ମୁଁ ତୁମକୁ କହିଲି ନା ମୋ ପାଖରେ ଟାଇମ୍ ନାହିଁ।
ମୁଁ ଏବେ କ'ଣ କରିବି? କେମିତି ଖୋଲିବି ଏ ଲକ୍କୁ? ହେ ଭଗବାନ! ରାତ୍ରି, ତମେ ଏଇ ଡ୍ରେସଟା ପିନ୍ଧିଦିଅ, ତମକୁ ବହୁତ ଭଲ ମାନିବ। ଥରେ ଟ୍ରାଏ କର ନା।
ୟାକୁ ପିନ୍ଧିବି ମୁଁ? ୟାକୁ? ଟ୍ରୁଲି ତମ ମୁଣ୍ଡ ଖରାପ ହେଇଗଲାଣି। ୟାକୁ ପିନ୍ଧି ଗଲେ ମତେ ଗାଁରୁ ଆସିଛି ବୋଲି କହିବେ। Do you understand? ଆଜି ତମ କେୟାରଲେସ୍ ପାଇଁ ମତେ ସଫର ହେବାକୁ ପଡୁଛି, ବୁଝିପାରୁଛ? ଆରେ ଠିଆ ହେଇ ରହିଛ କାଇଁ? ଯାଅ ଏଠୁ, ଆରେ ଯାଅ। ମୁଁ ଏବେ କଣ କରିବି? ମଲ୍ହାର ନିଶ୍ଚୟ ମତେ ସେଠି ୱେଟ୍ କରିଥିବେ।
ମଲ୍ହାରଙ୍କ message, I am waiting for you, come quick. Oh God.
ନିଅ ରାତ୍ରି, ବହୁତ ବାଛି ବାଛି ମୁଁ ତମ ପାଇଁ ଏଇ ଡ୍ରେସଟା ଆଣିଛି। କେମିତି ହେଇଛି?
ଏଇ ଡ୍ରେସ୍ ତୁ ଆଣିଛୁ ରାତ୍ରି ପାଇଁ? Are you mad? ରାତ୍ରି ୟାକୁ ପିନ୍ଧିବ?
ମୁଁ ତ ବହୁତ ଚିନ୍ତାରେ ଥିଲି, ଭାବିଲି ରାତ୍ରି ଆଜି ମୋତେ ଖାଇଲେ। ଯା ହଉ, ଭଗବାନଙ୍କ ଦୟାରୁ କେମିତି ଦାଗଟା ଛାଡ଼ିଗଲା।
ଆଜି ତମ କେୟାରଲେସ୍ ପାଇଁ ମତେ ସଫର ହେବାକୁ ପଡୁଛି।
ସେଇ ଡ୍ରେସଟା ପିନ୍ଧିକି ଯିବେ ନା, ସେଇଥିପାଇଁ ଏତେ ଟେନସନ୍।
ଆରେ ଠିଆ ହେଇ ରହିଛ କାଇଁ? ଯାଅ ଏଠୁ। ଆରେ ଯାଅ।
ଭାଉଜଙ୍କର କ'ଣ ହେଇଛି? କିଛି କହୁନାହାନ୍ତି କାହିଁକି? ମନ ଦୁଃଖ ଥିଲା ପରି ଲାଗୁଛି। ହୁଁ, ରାତ୍ରି ତାଙ୍କୁ ଡାକୁଥିଲେ, ବୋଧେ ସେଇ କିଛି କହିଛନ୍ତି। ଭାଉଜ, ଭାଉଜ,
ହଁ,
କ'ଣ ହେଇଛି ତମର?
ନାଇଁ କିଛି ନାହିଁ ତ।
ଲୁଚଉଛ କାହିଁକି? ନିଶ୍ଚୟ କେହି ତମକୁ କିଛି କହିଛନ୍ତି। କିଏ? ରାତ୍ରି ନା?
ମିତୁ, କ'ଣ କରୁଛୁ?
ନାଇଁ କିଛି ନାହିଁ ମମି, କୁହନ୍ତୁ କ'ଣ ଦରକାର ଥିଲା?
ଟିକେ ଭେଜ୍ ସୁପ୍ ତିଆରି କରିକି ମୋ ରୁମକୁ ପଠା ତ।
ଠିକ୍ ଅଛି ମମି, ଆପଣ ରୁମକୁ ଯାଆନ୍ତୁ, ମୁଁ ସାଙ୍ଗେ ସାଙ୍ଗେ କରିକି ପଠାଉଛି।
ରାତ୍ରି, what is this? କି ତୁ କ'ଣ ପିନ୍ଧିକି ଯାଉଛୁ?
ପ୍ଲିଜ ମମି, ମତେ ଏବେ କିଛି ବି ପଚାରନି, ମୋର ବହୁତ ଲେଟ୍ ହେଇଗଲାଣି। ମୁଁ ଫେରିଲା ପରେ ମତେ ଯାହା ପଚାରିବ। ଆସୁଛି, ବାଏ।
ବଟ୍ ତୁ କୁଆଡ଼େ ଯାଉଛୁ?
ମମି, ଗୋଟେ ପାର୍ଟି ଅଛି, ବଟ୍ ତମେ ଚିନ୍ତା କରନି, ସେ ପାର୍ଟିକୁ ମଲ୍ହାର ବି ଆସୁଛନ୍ତି। So don't bother for me.
Ratri,
No more question mom, ମୋର ଲେଟ୍ ହେଉଛି। ହଁ, ଗୋଟେ କଥା, ଡ୍ୟାଡିଙ୍କୁ ପ୍ଲିଜ ଟିକେ ସମ୍ଭାଳି ଦେବ, କଜ୍ ମୋର ଫେରୁ ଫେରୁ ବହୁତ ଲେଟ୍ ହେଇଯିବ। ଆସୁଛି।
ଦେଖିଲ ତ ସନ୍ଧ୍ୟା, ତମେ ରାତ୍ରିଙ୍କୁ ଯୋଉ ଡ୍ରେସ୍ ଗିଫ୍ଟ ଦେଇଥିଲ ସେଇ ଡ୍ରେସ୍ ପିନ୍ଧିକି ସେ ପାର୍ଟିକୁ ଯାଉଛନ୍ତି।
ଭାଉଜ, ଏଇ ଡ୍ରେସରେ ରାତ୍ରି କେତେ ସୁନ୍ଦର ଲାଗୁଛନ୍ତି ନା?
ହୁଁ, ଏଇ ଡ୍ରେସ୍ ପିନ୍ଧି ରାତ୍ରି ପୁରା ପରୀ ଭଳିଆ ଦେଖାଯାଉଛନ୍ତି। ଦେଖିବ ପାର୍ଟିରେ ଆଜି କେତେ ପ୍ରଶଂସା ପାଇବେ, ପର୍ଟିକୁଲାର ତମର ଏଇ ଡ୍ରେସ୍ ପାଇଁ।
ମୁଁ ତୋତେ ସୁପ୍ ବନେଇବାକୁ କହିଲି, ଏଠି ଗପିବାକୁ ନୁହେଁ।
ସରି ମମି, ସାଙ୍ଗେ ସାଙ୍ଗେ ବନଉଛି।
କମ୍ ଅନ୍ ରାତ୍ରି, ଆଉ କେତେ ଟାଇମ୍ ନେବ? ହଁ, ଏ ମଲ୍ହାର କେବେ କାହାକୁ ୱେଟ୍ କରେନି। ଯଦି ତମଠୁ କିଛି ଏମ୍ ନଥାନ୍ତା ତାହେଲେ ଏଇନା ସାଙ୍ଗେ ସାଙ୍ଗେ ମୁଁ ଏଠୁ ଚାଲି ଯାଇଥାନ୍ତି।
ଓ ମଲ୍ହାର, I am sorry, ମୋର ଟିକେ ଲେଟ୍ ହେଇଗଲା। ମୋ ପାଇଁ ତମେ ବହୁତ ସମୟ ଟିକେ ୱେଟ୍ କଲ ନା? ହ୍ୟାଲୋ ରକଷ୍ଟାର, କ'ଣ ଦେଖୁଛ?
ତମକୁ।
ମତେ? କାଇଁ, ଆଗରୁ ତ ମତେ ଏମିତି କେବେ ବି ଦେଖିନଥିଲ। ଆଜି ହଠାତ୍ ମୋ ଭିତରେ ଏମିତି କ'ଣ ଦେଖିନେଲ କି ମତେ ଏମିତି ଲୁକ୍ରେ ଚାହୁଁଛ? ଆଜି କ'ଣ ମୁଁ ବହୁତ ସୁନ୍ଦର ଦିଶୁଛି?
ବହୁତ ବହୁତ ନୁହଁ, ବହୁତ ବି ଅଧିକ, ଜଷ୍ଟ ଲାଇକ୍ ଅ ଫେରି। କ'ଣ ପାଇଁ ଜାଣିଛ?
ହଁ, ଜାଣିଛି, ମୋ ମେକଅପ୍ ପାଇଁ।
ରଙ୍ଗ, ମେକଅପ୍ ପାଇଁ ନୁହଁ, ତମର ଏ ବ୍ୟୁଟିଫୁଲ୍ ଡ୍ରେସ୍ ପାଇଁ। ରିଏଲି ରାତ୍ରି, ଏଇ ଡ୍ରେସ୍ରେ ତମେ ବହୁତ ସୁନ୍ଦର ଦିଶୁଛ।
ମଲ୍ହାର, ଥଟ୍ଟା କରୁନ ତ? ଆକ୍ଚୁଆଲି ଏ ଡ୍ରେସଟା
ଯିଏ ବି ଚଏସ୍ କରିଛି, I must say super choice କରିଛି। Really Ratri, I am impressed.
Thanks. ଏବେ ଯିବା? I said ଯିବା।
Oh yes, please, after you.
Please sit down. Pratyush, really I am sorry. ତମର ଏଭଳିଆ କଣ୍ଡିସନରେ ମୋର ଡକିବା ଉଚିତ ନଥିଲା, କିନ୍ତୁ ଏମିତି କିଛି ଅର୍ଜେନ୍ସି ଥିଲା, ବାଧ୍ୟ ହେଲି ତମକୁ ଡକିବା ପାଇଁ।
It's okay sir, ଏଥିରେ ସରି ଫିଲ୍ କରିବାର କ'ଣ ଅଛି? ଇନଫ୍ୟାକ୍ଟ ମୁଁ ତ କାଲିଠୁ ଡିସାଇଡ଼୍ କରିଥିଲି ଅଫିସକୁ ଆସିବି ବୋଲି। ମୁଁ ଅଲମୋଷ୍ଟ ଠିକ୍ ହେଇସାରିଲିଣି ସାର୍। କୁହନ୍ତୁ ସାର୍, କ'ଣ କାମ ଥିଲା?
ଦେଖନ୍ତୁ, ଆପଣମାନେ ସମସ୍ତେ ବହୁତ ସିନସିୟର ଆଉ ଅନେଷ୍ଟ, ତେଣୁ ଆପଣମାନଙ୍କ ଉପରେ ମୋର ବହୁତ ବିଶ୍ୱାସ ଅଛି ଆଉ ଭରସା ବି ଅଛି। ତେଣୁ ମୁଁ ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଦାୟିତ୍ୱ ଦେବା ପାଇଁ ଡିସାଇଡ୍ କରିଛି, ଆଉ ମୋର ସେ ଦାୟିତ୍ୱକୁ ଆପଣମାନେ ଠିକରେ ତୁଲାଇ ପାରିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଇଏ ବହୁତ କନଫିଡେନ୍ସିଆଲ ଆଉ ଇମ୍ପୋର୍ଟାଣ୍ଟ ବି। I Hope ଆପଣମାନେ ମୋ କଥାକୁ ବୁଝିପାରୁଥିବେ ମୁଁ କାହିଁ କହୁଛି। ମୁଁ ଯାହା କହୁଛି କେୟାରଫୁଲି ଶୁଣନ୍ତୁ। ଇଏ ଥିଲା ମୋର ପ୍ଲାନ୍। ମୁଁ ଭାବୁଛି ଆପଣମାନେ ମୋର ଏ ପ୍ଲାନ୍କୁ ଠିକରେ ବୁଝିପାରିଥିବେ। ଆପଣମାନଙ୍କୁ ମୋର ଏ ପ୍ଲାନ୍ ଉପରେ କାମ କରିବାକୁ ପଡ଼ିବ, ଆଉ ଏ କାମରେ ଇନଚାର୍ଜ ରହିବେ ପ୍ରତ୍ୟୁଷ ବାବୁ। ତେଣୁ ଆପଣମାନେ ସମସ୍ତେ ଆପଣମାନଙ୍କର ଡେଲି ରିପୋର୍ଟ ପ୍ରତ୍ୟୁଷ ବାବୁଙ୍କୁ ଦେବେ। ସ୍ୱରାଜ, ତୁ ବି।
Really Ratri, ମୁଁ ତମକୁ ଆଜି ଏକ୍ସପ୍ଲେନ୍ ବି କରିପାରିବିନି କି ତମେ କେତେ ସୁନ୍ଦର ଦିଶୁଛ। You looking awesome, simply wow.
Thanks a lot, rockstar.
जी चाहता है तुझे बाहों में ले लूं और तेरे इन काले जुल्फों से खेलूं, तेरे सांसों को अपनी सांसों से मिला लूं। तू कहे तो तुझे अब किस भी कर लूं।
What? Naughty. ଏଇ, ଏଇଟା ପବ୍ଲିକ ପ୍ଲେସ୍, ତମ ବେଡରୁମ୍ ନୁହେଁ।
आओ ତାହେଲେ ଯିବା ବେଡରୁମକୁ।
ହେ ମାଇ ଗଡ୍ ରକଷ୍ଟାର, ଆଜି ତମର କ'ଣ ହେଇଛି? ମତେ ଲାଗୁଛି ଆଜି ତମେ ବହୁତ ରୋମାଣ୍ଟିକ ମୁଡ୍ରେ ଅଛ।
ଆକ୍ଚୁଆଲି ରାତ୍ରି, ତମକୁ ଏତେ ସୁନ୍ଦର ଗେଟଅପ୍ରେ ଦେଖି ସାରିଲା ପରେ ମୁଁ ଟିକେ ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଯାଇଛି, out of control.
କ'ଣ ଦେଖୁଛ ରକଷ୍ଟାର?
ଆଜି ପୂର୍ବରୁ ମଲ୍ହାର କେବେ ରାତ୍ରିକୁ ଏଇ ନଜରରେ ଦେଖିନଥିଲା, ଯୋଉ ନଜରରେ ଆଜି ଦେଖୁଛି।
ତମର ଏ ନଜର ମତେ ସତରେ ମାରିଦେବ ମଲ୍ହାର।
ବାରମ୍ବାର କହିଥିଲି ଏମାନେ ଏମିତି ଡିଷ୍ଟର୍ବ କରିବେନି ବୋଲି, କିନ୍ତୁ Ratri, please excuse me. Hello, ଓ କେବେ ସିଏ କରିବନି ତ ଆଉ କିଏ କରିବ? I know ସେ ପ୍ରେଜେଣ୍ଟେସନଟା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ବଟ୍ ଓକେ, ଠିକ ଅଛି, ଓକେ, ବାଏ।
କ'ଣ ହେଲା?
ନଥିଙ୍ଗ, ସେ ବିଜନେସ୍ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି। Don't worry, I will handle it.
କିଛି ଅସୁବିଧା ଅଛି? ମତେ କୁହ।
ରାତ୍ରି, ତମେ ଜାଣି କ'ଣ କରିବ?
ବିଜନେସମ୍ୟାନର ଝିଅ ମୁଁ। I no business ଉପରେ ସେମିତି କିଛି ସ୍ପେଶାଲ ଇଣ୍ଟରେଷ୍ଟ ମୋର ନାହିଁ, ବଟ୍ କିଛି ତ ହେଲ୍ପ କରିପାରିବି ନା? କୁହ, କୁହ ନା, କ'ଣ ହେଇଛି ପ୍ଲିଜ୍।
ଆକ୍ଚୁଆଲି ରାତ୍ରି, ନେକ୍ସଟ ୱିକ୍ ଗୋଟେ ବହୁତ ବଡ଼ ପ୍ରେଜେଣ୍ଟେସନ୍ ଅଛି, ଆଉ ମୋ କମ୍ପାନୀର ଏମ୍ପ୍ଲୟି ଯିଏ ଏ ପ୍ରେଜେଣ୍ଟେସନକୁ ପ୍ରିପେୟାର କରୁଥିଲା, ହଠାତ୍ ତା ମାଆଙ୍କ ଦେହ ବହୁତ ସିରିୟସ୍ ହେଇଯାଇଛି, ସୋ ତାକୁ ଛୁଟି ନେଇକି ଯିବାକୁ ପଡ଼ିଲା। ଏବେ ଏତେ ଅଳ୍ପ ସମୟରେ ଏତେ ବଡ଼ ପ୍ରିପାରେସନ୍ ମୁଁ କେମିତି କରିବି? ମୁଁ କିଛି ବୁଝି ବି ପାରୁନି। ନା ଏ ବିଷୟରେ ମୋର କିଛି ଆଇଡ଼ିଆ ଅଛି ଆଉ ନା ରେଫରେନ୍ସ।
ମୁଁ କିଛି ହେଲ୍ପ କରିପାରିବିନି?
ରାତ୍ରି, ଆକ୍ଚୁଆଲି ହେଲ୍ପ ତ ତମେ କରିପାରିବ, ବଟ୍ ମୁଁ ଚାହୁଁନି ମୋ ଯୋଗୁଁ ତମେ କୌଣସି ଅନନେସେସରି ପ୍ରୋବ୍ଲେମରେ ନିଜକୁ ଇନଭଲ୍ଭ କର, ସେଥିପାଇଁ।
ହେ ମଲ୍ହାର, କମନ୍ ୟାର, ତମେ କ'ଣ ମୋତେ ସେତିକି ନିଜର ଭାବୁନ? ତମ ପାଇଁ ମୁଁ ସବୁ ଅସୁବିଧାକୁ ଫେସ୍ କରିପାରିବି। କୁହ ନା, ବାସ୍ ଥରେ କହିକି ଦେଖ।
ଆକ୍ଚୁଆଲି ରାତ୍ରି, ତମେ ଯଦି ତମ ଡ୍ୟାଡଙ୍କ ଅଫିସରୁ କୌଣସି ଲେଟେଷ୍ଟ ପ୍ରେଜେଣ୍ଟେସନର କପି ମୋ ପାଖକୁ ନେଇ ଆସନ୍ତ, ତାହେଲେ ତାକୁ ଦେଖିକି ମୁଁ କିଛି ଆଇଡ଼ିଆ ପାଇପାରନ୍ତି। ସୋ
ବାସ୍ ଏଇ କଥା ଭାବିନିଅ, ତମ କାମ ହେଇଗଲା।
ବଟ୍ ରାତ୍ରି, କିଏ ଯଦି ଜାଣିଦିଅନ୍ତି ତାହେଲେ ତମର ବହୁତ ପ୍ରୋବ୍ଲେମ ହବ।
Don't worry Rockstar, କେହି ଜାଣିବେନି। ମୋ ଉପରେ ତମେ ସେତିକି ବିଶ୍ୱାସ ରଖ।
Thanks Ratri, thanks lot, I love you.
I love you too.
Okay, ମୋର ଏ ପ୍ରେଜେଣ୍ଟେସନ୍ ଆସନ୍ତା 4-5 ଦିନ ଭିତରେ ରେଡି ହେବା ଦରକାର। ଆଉ ମୋର ଆପଣମାନଙ୍କ ଉପରେ ପୁରା କନଫିଡେନ୍ସ ଅଛି, ଆଉ ମୋର ଏ ପ୍ଲାନ୍କୁ ଆପଣମାନେ ଠିକ୍ରେ ଏକ୍ଜିକ୍ୟୁଟ୍ କରିବେ। ହଁ ସ୍ୱରାଜ, ତୋର ଭ୍ୟୁ କ'ଣ?
Nothing, Dad. I think ଏ ପ୍ରୋଜେକ୍ଟରେ ଯଦି ମୋତେ ଇନଭଲ୍ଭ ନ କରାଯାଆନ୍ତା ତାହେଲେ ଭଲ ହୁଅନ୍ତା।
କ'ଣ ପାଇଁ?
ସେମିତି କିଛି କାରଣ ନାହିଁ। I feel ଏ ଫିଲ୍ଡରେ ପ୍ରତ୍ୟୁଷ ମୋଠୁ ବେଟର୍ କାମ କରିପାରିବ, ସେଇଥିପାଇଁ ମୁଁ କ୍ୱିଟ୍ କରିବାକୁ ଚାହୁଁଛି।
ନୋ ସାର୍, ଆପଣଙ୍କ ହେଲ୍ପ ବିନା ଏ କାମ ଆଦୌ ସହଜ ନୁହେଁ। ପ୍ଲିଜ୍ ସାର୍, ଆପଣ କ୍ୱିଟ୍ କରନ୍ତୁନି।
ସ୍ୱରାଜ, ପ୍ରୋଜେକ୍ଟର ବେଟରମେଣ୍ଟ ପାଇଁ
Sir, sir,
daddy, daddy, ପାଣି ନିଅନ୍ତୁ।
ଆରେ ଓକେ ସାର୍।
ଡାଡି, ଡାଡି, ପାଣି ପିଇଦିଅନ୍ତୁ।
ସାର୍,
ପ୍ରତ୍ୟୁଷ, ଡକ୍ଟରକୁ କଲ୍ କର।
ନାଇଁ ନାଇଁ, ଦରକାର ନାହିଁ, I am okay.
Sir, ଆପଣ ଘରକୁ ଯାଆନ୍ତୁ, ରେଷ୍ଟ ନେବେ। ସ୍ୱରାଜ ସାର୍ ଆଉ ମୁଁ ସବୁ ସମ୍ଭାଳି ନେବୁ, ଆପଣଙ୍କ ଟେନସନ୍ ନେବା ଦରକାର ନାହିଁ।
ଆରେ ନାଇଁ ପ୍ରତ୍ୟୁଷ,
ସାର୍, ଆପଣ ଅନନେସେସରିଲି ଟେନ୍ସ ନିଅନ୍ତୁନି।
ପ୍ଲିଜ୍ ଡ୍ୟାଡ୍, ଆପଣ ଜିଦ୍ କରନ୍ତୁନି।
ସାର୍, ମୁଁ ସାର୍ଙ୍କୁ ଘରେ ଛାଡ଼ି ଦେଇ ଆସୁଛି, ଆପଣ କଣ୍ଟିନ୍ୟୁ କରନ୍ତୁ।
ଆରେ ନାଇଁ ପ୍ରତ୍ୟୁଷ, ତମର ବି ରେଷ୍ଟ ନେବା ନିହାତି ଦରକାର। I think better ମିଟିଂଟାକୁ ଏଇଠି ଓଭର କରିଦେବା, ବଟ୍ କାଲି ତୁମେ ମର୍ଣ୍ଣିଂରୁ ଜଲ୍ଦି ଆସି ଏ ପ୍ରେଜେଣ୍ଟେସନ୍ କାମ ଆରମ୍ଭ କରିଦିଅ। ଓକେ?
I think dad ଠିକ୍ କହୁଛନ୍ତି, ମିଟିଂ ଓଭର କରନ୍ତୁ। ସମସ୍ତେ ଚାଲନ୍ତୁ, ଗୁଡ୍ ନାଇଟ୍।
ଚାଲନ୍ତୁ ସାର୍, ଉଠନ୍ତୁ।
ହଁ।